ଆଜିର ଅଧ୍ୟାୟରେ ଆମେ ସୁକନ୍ୟା ସରୋବର ସମ୍ପର୍କରେ ଆଲୋଚନା କରିବା। ଉତ୍ତରପ୍ରଦେଶର ଯେଉଁ ମୋହନପୁର ଜିଲ୍ଲାର ସଦର ମହକୁମା ଠାରୁ 18 କିଲୋମିଟର ଦୂର ଔଚୁ ଗ୍ରାମରେ ରହିଛି। ପୁରାଣ ପ୍ରସିଦ୍ଧ ମହର୍ଷି ଚ୍ୟବନ ଋଷିଙ୍କର ଆଶ୍ରମ ରହିଛି ସେଇଠାରେ। ତାର ଯେଉଁ ଚ୍ୟବନ ଋଷିଙ୍କର ପୁରାତନ ଆଶ୍ରମ ରହିଛି ଏବଂ ଏଇ ଯେଉଁ ଆଶ୍ରମ ପରିସରରେ ଏକ କୁଣ୍ଡ ମଧ୍ୟ ରହିଛି। ଏକ କୁଣ୍ଡ ରହିଛି, ଯାହାକୁ କି କୁହାଯାଏ ଚ୍ୟବନ କୁଣ୍ଡ ବା ଦେବକୁଣ୍ଡ ବା ସୁକନ୍ୟା ସରୋବର ମଧ୍ୟ ତାକୁ କୁହାଯାଏ। ଏବଂ ଆମର ଯେଉଁ ମହାଭାରତ ଏବଂ ଆମର ଯେଉଁ ଶ୍ରୀମଦ୍ ଭାଗବତ, ପଦ୍ମପୁରାଣ, ତା ସହିତ ଯେଉଁ ସ୍କନ୍ଦ ପୁରାଣ ଏବଂ ଏଇସବୁ ଗ୍ରନ୍ଥରେ ମଧ୍ୟ ଏ ସମ୍ପର୍କରେ, ଏଇ ଯେଉଁ ସୁକନ୍ୟା ସରୋବର ସମ୍ପର୍କରେ ଉଲ୍ଲେଖ ରହିଛି। ସମ୍ପ୍ରତି ଏଇ ଯେଉଁ କ୍ଷେତ୍ର ଏକ ଔଷଧ ଗବେଷଣା ଏବଂ ଅନୁସନ୍ଧାନ କ୍ଷେତ୍ର ଭାବରେ ତାହା ପ୍ରସିଦ୍ଧ। ଏବଂ ଆଶ୍ରମ ପରିସରରେ ଥିବା ଏକ ଯେଉଁ କୁଣ୍ଡରେ, ସେଇ ଯେଉଁ କୁଣ୍ଡରେ ସ୍ନାନ କଲେ ସମସ୍ତ ଚର୍ମ ରୋଗ ଦୂର ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଯେତେବେଳେ ଯେଉଁ ଭୃଗୁ ପୁତ୍ର, ଯେଉଁ ଭୃଗୁ ଋଷିଙ୍କର ପୁତ୍ର ଯେଉଁ ଚ୍ୟବନ ଋଷି, ମହର୍ଷି ଚ୍ୟବନ ଏବଂ ମହାରାଜା ଯେଉଁ ଶର୍ଯ୍ୟାତିଙ୍କର ତାଙ୍କର ଯେଉଁ ତାଙ୍କର ସମ୍ପର୍କରେ ଏଇ ଯେଉଁ ବହୁ କଥା ମଧ୍ୟ ଏଇ ଯେଉଁ ଆଲୋଚନା ଏଇଥିରେ ରହିଛି। ଯେଉଁ ଶର୍ଯ୍ୟାତିଙ୍କର ଯେଉଁ କନ୍ୟା ସୁକନ୍ୟାଙ୍କ ସହିତ ଏଇ ଯେଉଁ ଚ୍ୟବନ ଋଷିଙ୍କର ଯେଉଁ ବିବାହ, ସେ ବହୁ ଆଲୋଚିତ ଏବଂ ବିବାହ କଥାର ମଧ୍ୟ ତାହା ପୁରାଣରେ ମଧ୍ୟ ସେ ବର୍ଣ୍ଣନା ରହିଛି, ଯାହାକି ସେଇଥିରୁ ଏ ଯେଉଁ ସୁକନ୍ୟା ସରୋବର ସେ ସୃଷ୍ଟି ହୋଇଥିବା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଏବଂ ଦିନେ ସେ ଯେଉଁ ସୁକନ୍ୟା ସରୋବରର ଉତ୍ପତ୍ତି ସମ୍ପର୍କରେ ଯଦି ଦେଖିବା, ଯେଉଁ ଦିନେ ମହାରାଜା ଶର୍ଯ୍ୟାତି ନିଜର କନ୍ୟା ଏବଂ ପରିବାର ପରିଜନ ସହିତ ସେ ବନଭୂମିକୁ ଭ୍ରମଣ କରିବା ପାଇଁ ଯାଇଥିଲେ ଏବଂ ସେଠାରେ ସେତେବେଳେ ଭ୍ରମଣ କଲେ, ସେତେବେଳେ ସେଠାରେ ଏକ ଯେଉଁ ସରୋବର ତୀରରେ ମହାମୁନି ଚ୍ୟବନ ସେ ଦୀର୍ଘ ଦିନରୁ ସେ ତପସ୍ୟାରତ ଥିଲେ ଏବଂ ସେ ଏକ ସ୍ଥାନରେ ନିଶ୍ଚଳ ଭାବରେ ସେ ରହୁଥିବା ହେତୁ ତାଙ୍କର ଦେହ ଉପରେ ଏକ ବିରାଟ ଉଇ ହୁଙ୍କା ଏବଂ ଉଇ ହୁଙ୍କା ସହିତ ଗଛଲତା ମଧ୍ୟ ତାଙ୍କ ଦେହ ଉପରେ ମାଡ଼ି ଯାଇଥିଲା। ତାପରେ ଶର୍ଯ୍ୟାତି କନ୍ୟା ଯିଏକି ସୁକନ୍ୟା, ସେ ସଖୀମାନଙ୍କ ସହିତ ସରୋବରରେ ସେ ଜଳ କ୍ରୀଡ଼ା କରି ଯେତେବେଳେ ବନଭୂମିରେ ବୁଲୁ ବୁଲୁ ଏକ ଉଇ ହୁଙ୍କା ମଧ୍ୟରୁ ସେ ଦୁଇଟି ଉଜ୍ଜଳ ଆଲୋକ ରଶ୍ମି ନିର୍ଗତ ହେଉଥିବାର ସେ ଦେଖିବାକୁ ପାଇଲେ ଏବଂ କୌତୂହଳ ବଶତଃ ସେ ଯେଉଁ କ'ଣ କଲେ ନା, ବଣରୁ କଣ୍ଟା ଆଣି ସେଇ ଯେଉଁ ଉଇ ହୁଙ୍କା ଭିତରୁ ଯେଉଁ ଉଜ୍ଜଳ ଜ୍ୟୋତି ବାହାରୁଛି, ତା ମଧ୍ୟରେ ସେ ଫୋଡ଼ିଦେଲେ। ଯାହାଫଳରେ କ'ଣ ହେଲା, ତାହା ଥିଲା ମହର୍ଷି ଚ୍ୟବନଙ୍କର ଚକ୍ଷୁ। ତେଣୁ ଯେତେବେଳେ ତାଙ୍କର ଆଖି ଫୁଟିଯିବାରୁ ସେ ପୀଡ଼ାରେ ଅସ୍ଥିର ହୋଇ ଚ୍ୟବନ ସେ ଶର୍ଯ୍ୟାତିଙ୍କର ଯେଉଁ ପ୍ରଜାମାନଙ୍କୁ ବା ଯେତେ ସୈନିକ ସାମନ୍ତ ଆସୁଥିଲେ, ସମସ୍ତଙ୍କୁ ଅଭିଶାପ ଦେଲେ। ଏଥିରେ କ'ଣ ହେଲା ନା, ଯେଉଁ ଶର୍ଯ୍ୟାତିଙ୍କର ଯେଉଁ ସମସ୍ତ ହାତୀ ଘୋଡ଼ା ଠାରୁ ଆରମ୍ଭ କରି ସୈନ୍ୟ ସାମନ୍ତ, ରାଜା, ମନ୍ତ୍ରୀ, ମହାରାଣୀ, ରାଜକନ୍ୟା, ସଖୀ ସମସ୍ତଙ୍କର ମୂତ୍ର ରୋଧ ହୋଇଗଲା। ତେଣୁ ଏହାର କାରଣ ସମ୍ପର୍କରେ ରାଜା ଶର୍ଯ୍ୟାତି ଯେତେବେଳେ ଅନୁସନ୍ଧାନ କଲେ, ସେତେବେଳେ ତାଙ୍କର ଜାଣିପାରିଲେ ଯେ ନିଜର କନ୍ୟା ସୁକନ୍ୟାଙ୍କର ଭୁଲ ପାଇଁ ଏଭଳି ହୋଇଛି। ସେ ଋଷିଙ୍କର ଯେଉଁ ଆଖିରେ ସେ କଣ୍ଟା ଫୋଡ଼ି ଦେଇଛି, ଯାହାଫଳରେ କି ଋଷିଙ୍କର ଅଭିଶାପରେ ଏଭଳି ହେଉଛି। ତେଣୁ ରାଜା ବ୍ୟାକୁଳିତ ହୋଇ ସେ ମହର୍ଷି ଚ୍ୟବନଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ ଏବଂ ଚ୍ୟବନ ଋଷି ସେ ସର୍ତ୍ତ ରଖିଲେ ଯେ ରାଜକନ୍ୟା ଯେଉଁ ସୁକନ୍ୟାଙ୍କୁ ତାଙ୍କୁ ବିବାହ ଦେବେ, ତେବେ ତାଙ୍କୁ ସେ କ୍ଷମା ଦେବେ। କାରଣ ସେ ବର୍ତ୍ତମାନ ତାଙ୍କର ସେ ବୃଦ୍ଧ ଅବସ୍ଥା, ସେ ବର୍ତ୍ତମାନ ତାଙ୍କର ଆଖି ନାହିଁ, ସେ ଚଳପ୍ରଚଳ କିଭଳି ଭାବରେ କରିବେ? ତାପରେ ପ୍ରଜାମାନଙ୍କର ମଙ୍ଗଳ ଲାଗି ସୁକନ୍ୟା ମଧ୍ୟ ସେ ମଧ୍ୟ ସର୍ତ୍ତ ରକ୍ଷା କରି ସେ ବୃଦ୍ଧ ଚ୍ୟବନଙ୍କୁ ମଧ୍ୟ ବିବାହ କଲେ ଏବଂ ବୃଦ୍ଧ ତାଙ୍କର ଏବଂ ବୃଦ୍ଧ ସ୍ୱାମୀଙ୍କର ସେବାରେ ମଧ୍ୟ ସେ ନିୟୋଜିତ ହେଲେ। ଯାହାଫଳରେ କି ଦିନେ ସୁକନ୍ୟା କ'ଣ କଲେ ନା, ତାଙ୍କର ଆଶ୍ରମ ପୁଷ୍କରଣୀରେ ସ୍ନାନ ସାରି ସେ ଉଠିଲେ ଏବଂ ଉଠିଲା ବେଳକୁ ତାଙ୍କ ସମ୍ମୁଖରେ ଦୁଇ ଅଶ୍ୱିନୀ କୁମାରଙ୍କୁ ସେ ଦେଖିବାକୁ ପାଇଲେ ଏବଂ ଦୁଇ ଅଶ୍ୱିନୀ କୁମାର ସେ ସୁକନ୍ୟାଙ୍କର ଯେଉଁ ଅନୁପମ ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇଗଲେ ଏବଂ ସେ ତାଙ୍କ ଭିତରୁ ଜଣଙ୍କୁ ବିବାହ କରିବାକୁ ସେ ଇଚ୍ଛା ପ୍ରକାଶ ମଧ୍ୟ କଲେ। ତାଙ୍କୁ ଜଣାଇଲେ ଯେ ଆମ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ତୁମେ ବିବାହ କର। ସୁକନ୍ୟା କିନ୍ତୁ ବିନୟର ସହିତ ଏହାକୁ ଅସ୍ୱୀକାର କରିବାରୁ ସେ ଯେଉଁ ଦୁଇ ଅଶ୍ୱିନୀ କୁମାର କହିଲେ ଯେ ଆମେ ହେଉଛୁ ସ୍ୱର୍ଗ ବୈଦ୍ୟ, ତେଣୁ ଆମେ ତୁମର ଯେଉଁ ସ୍ୱାମୀଙ୍କୁ ଆମେ ଚକ୍ଷୁମାନ ମାନେ ଚକ୍ଷୁଷ୍ମାନ କରିଦେବା ସହିତ ତାଙ୍କର ଯୁବାବସ୍ଥା ମଧ୍ୟ ଫେରେଇ ଦେବୁ। ତେଣୁ ତୁମ ସ୍ୱାମୀଙ୍କୁ କୁହ ସେ ଆମ ସହିତ ଏଇ ଯେଉଁ ସରୋବରରେ ସେ ସ୍ନାନ କରନ୍ତୁ ଏବଂ ସ୍ନାନାନ୍ତେ ଆମ ସମସ୍ତଙ୍କର ରୂପ ଏକ ପ୍ରକାରର ହୋଇଯିବ ଏବଂ ତାପରେ ତୁମେ ତୁମର ଏଇ ଯେଉଁ ତିନି ଜଣଙ୍କ ମଧ୍ୟରୁ ତୁମେ ଯାହାଙ୍କୁ ବାଛିବ, ସିଏ ହେବ ତୁମର ସ୍ୱାମୀ। ଏଇଭଳି ଭାବରେ ସେ ଅଶ୍ୱିନୀ କୁମାର ସୁକନ୍ୟାଙ୍କୁ କହିଲେ ଏବଂ ଚ୍ୟବନ ଋଷି ସେଇ ଅଶ୍ୱିନୀ କୁମାରଙ୍କର ସହିତ ସେଇ ଯେଉଁ ସରୋବରରେ ସ୍ନାନ କରି ସେ ଅଶ୍ୱିନୀ କୁମାରଙ୍କର ସହିତ ସେ ଦିବ୍ୟ ଶରୀର ପ୍ରାପ୍ତ ହେଲେ। ତାପରେ ସମସ୍ତଙ୍କର ରୂପ ସମାନ ହୋଇଥିଲେ ମଧ୍ୟ ଏଇ ଯେଉଁ ସାଧ୍ୱୀ ସୁକନ୍ୟା ସେ ଚ୍ୟବନକୁ ଚିହ୍ନି ପାରିଲେ ଯେ ଦେବତାମାନଙ୍କର ଛାଇ ପଡ଼େ ନାହିଁ, ତେଣୁ ଯାହାର ଛାଇ ତଳେ ପଡ଼ୁଛି ସେ ହେଲେ ତାଙ୍କର ଯେଉଁ ସ୍ୱାମୀ। ତେଣୁ ସେ ଚିହ୍ନି ପାରିଲେ। ଏଥିରେ ଅଶ୍ୱିନୀ କୁମାର ଦ୍ୱୟ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ଏହି ସରୋବରରେ ବୃଦ୍ଧ ଚ୍ୟବନଙ୍କୁ ଯୌବନ ପ୍ରଦାନ କରାଯାଇଥିବାରୁ ଆଜି ମଧ୍ୟ ଏହାକୁ ଏକ ଚମତ୍କାର ସରୋବର ଭାବରେ ଗ୍ରହଣ କରାଯାଇଥାଏ ଏବଂ ରୋଗମୁକ୍ତି ପାଇଁ ଭକ୍ତମାନେ ଏଠାରେ ଆସି ବୁଡ଼ ପକାଇଥାନ୍ତି ଏବଂ ଶୁକ୍ଳ ତୃତୀୟା ତିଥିରେ ଏଠାରେ ଯେଉଁ ମହାସ୍ନାନ ଯୋଗ ମଧ୍ୟ ଏଠାରେ ହୋଇଥାଏ। ତେଣୁ ଯେଉଁ ସୁକନ୍ୟା ସରୋବର।
ଯାହାକି ରହିଛି ଯେଉଁ ଶର୍ଯ୍ୟାତି ରାଜାଙ୍କର ଯେଉଁ କନ୍ୟା ସୁକନ୍ୟାଙ୍କର ନାମ ଅନୁସାରେ ଏଇ ଯେଉଁ ସୁକନ୍ୟା ସରୋବର, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।